ଜୟ ଜଗନ୍ନାଥ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ସବୁଠାରୁ ବଡ଼ ଚିନ୍ତା ହେଉଛି, ବଡ଼ ଚିନ୍ତା କ'ଣ, ମୋ ସାନ ଶଳାଟିର ଦେହଟା ଖରାପ, ତାକୁ କୁଲର୍ ଆଣିଦେଲି, କୁଲର୍ ବି କାମ କଲାନି, କହିଲା ଥଣ୍ଡା ହେଉନି, ଏସି ଆଣିବ, ଏସି ଆଣିବ ବୋଲି ଏଠି ବଙ୍ଗାଳୀ ମାର୍କେଟରୁ ମୁଁ ଏସି ଠିକ୍ କରିଦେଲି। ଏସି ବାଲା ନେଇକି ଯାଉଛି। ମୁଁ ଅଫିସ୍ ମୋ ଛୁଟି ହେବ ଯେମିତି ମୁଁ ଘରକୁ ଯିବି, ଘରେ ଯାଇକି କହିଯାଇ ଏସି ବାଲା ସାଙ୍ଗରେ ଆଜି ପୁରା ପରିବାର ସାଙ୍ଗରେ ଆଜି ପୁରା ଏସି ଲାଗିବ, ଚତିଆ ଆମର ଏସି ଘରେ ରହିବ। ହଁ ଫ୍ରେଣ୍ଡ, ଦେଖାଯାଉ ଆଜି ଏସି ଲାଗିପାରୁଛି ନ ଲାଗିପାରୁଛି। ବର୍ତ୍ତମାନ 4ଟା ବାଜିଗଲାଣି, ଘଣ୍ଟା ଦେଖେଇଦେଲି ହାତଟା ବି ସିନା ଆପଣମାନଙ୍କୁ, କିନ୍ତୁ ଘଣ୍ଟା ନାହିଁ। ଏସି ଲାଗିବ, ତାପରେ ଯାଇକି ଚଚିଆ ରହିଲା ପରେ ସେ ଘରେ, ତାପରେ ଯାଇକି ଶିବୁ ଘରକୁ ଯିବା ପରେ ଶିବୁର ନୂଆ ବାହାଘର ହେବ। ଶିବୁ ଆଜି ଡାକିଛି, ତାକୁ କହିଛି ଆଜି ଚିକେନ୍ ଫିଷ୍ଟ କରିବ, ଚିକେନ୍ ରାନ୍ଧିକି ଦେବ, ଆଜି ଖାଇବା। ଦେଖାଯାଉ ରାନ୍ଧିକି ଦେଉଛି ନାହିଁ, ଆଜି ଏସବୁ ଏସି ଲାଗୁଛି କି ନାହିଁ, ଆର ଚିକେନ୍ ଦେବ କି ନାହିଁ, ସେଇଟା ଦେଖାଯିବ, ଘରକୁ ଗଲେ ଦେଖାଯିବ। ଚାଲନ୍ତୁ ଘରକୁ ଯିବା, ଡେରି କରିବାନି। ଏସି ବାଲାଟା କହିକି ଆଇଲି, ଯିବ କି ନ ଯିବ, ଟଲିବାଲା ସବୁ କରିକି ଆଇଛି, ଗଲେ ତ ଭଲ କଥା, ନହେଲେ ଫେରେ ଆଜି ଏସି ଲାଗିପାରିବନି, ଫେରେ ଆପଣମାନଙ୍କୁ ଦେଖେଇ ପାରିବିନି। ଜରୁରୀ ଯିବ।
ଭିଡ଼ିଓ କ'ଣ ବନାଉଛି ଆମ?
ଏସି ପହଞ୍ଚିଗଲା, ଚଚିଆ ଘରେ ଏସି ଲାଗିବ ବର୍ତ୍ତମାନ। ଏସି ଆସିଗଲା, ଚାଲ ସବୁ ଉଠେଇକି ଚାଲ, ଇଏ କରେ ଚାଲ, ଏସି ଆଇଲେଣି, ଚାଲ।
ବାପା, ତମ ଫୋନଟା ଥୋଇ ଯାଅ, ମୁଁ କୋଉଠି ଏସି ଫେସି ପାଇଁ ଯାଉନି।
ହଉ।
ନା, ତମ ଫୋନଟା।
ତମେ ଏସି ଲଗେଇବ।
ଆରେ ମତେ ଆସେନି।
ଚାଲ ଏଇ ଯାଉନା, ତମେ 2 ଜଣ ଯା, ସେଠି ଉଠା ଉଠି କରିବ, ଲଗେଇ ଦେଇ ଆସିବ, ମୁଁ ଯାଇ ଥଣ୍ଡାରେ ବସିବି। ଯାଅ ମାମୁଁ ସାଙ୍ଗରେ ଯା ଭାଇଆ। ହଁ, ଖିଆପିଆ ସରିଯାଇଛି। ଏସି ଆସିବ, ଚଚିଆ ଘରେ ଲାଗିବ। ଚଚିଆର ଟିକେ ଏସି ଜରୁରୀ ଅଛି। ଚଚିଆ ଆମର ପୁରା ମାନେ ଏସି ପୁରା ଲାଗିବ, ଚଚିଆ ପୁରା କୋଲ୍ଡରେ ରହିବ ପୁରା ଆମ ଚଚି। ବର୍ତ୍ତମାନ କୁଲର୍ ଆସିଲା, କୁଲର୍ ବାଇକାଟ ହେଇଗଲା, କହିଲା ଥଣ୍ଡା ହେଉନି। ଟେବୁଲ୍ ପଙ୍ଖା ଆଇଲା, ଥଣ୍ଡା ହେଉନି। ଏସି ଆସିବ ଚଚିଆ ପାଇଁ। ବର୍ତ୍ତମାନ ଏସି ଆସିଗଲା, ଏସି ବାଲା ଆସିବ। ଚାଲନ୍ତୁ ଯିବା ସେଠି, ଯେଉଁ ଘରେ ରହିଛି ସେ ଘରେ ଏସି ଲାଗିବ। ଚଚିଆ ଆମର ଥଣ୍ଡାରେ ରହିବ, ପୁରା କୋଲ୍ଡ ଷ୍ଟୋର ହେଇକି ଲଗେଇବ। ବାହାରିଲେ ତୁ ଯାଉନୁ, ଯାଉଛୁ ରେ ବାଗେଇ ଲଗେଇକି ଆସିବ, ମୁଁ ଯିବି ଦେଖିବି ପରେ। ମୋ ଝିଅ ଯାଉନାହିଁ ତ ଏସି ଲଗେଇକୁ ଯିବୁ, ଚାଲୁନୁ ଦେଖିବାକୁ ଯିବା। ଆଜ୍ଞା।
ସାରେ ବାପାର ବାପା କେତେ ଇଜ୍ଜତ ମିଳୁଛି କାଇଁ ଆଉ ତା ପର୍ସ।
ମାମୁଁ ପର୍ସ, ମାମୁଁ ପର୍ସ ଓ ହେଇ ଉପରେ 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 ଉପରେ। ଯାହା ଯାହା ଅଛି ଆଜି ଦେଇକି ଆସିବ। ବର୍ତ୍ତମାନ ବାହାରିଲେ ଏସି ଲଗେଇବା ପାଇଁ। ହଁ, ଲେବର ସବୁ ଯାଉଛନ୍ତି ଏସି ଲଗେଇବା। ଏଠି ଚଚିଆ ଘରେ ଲାଗିବ ବୋଲି କେତେ କେତେ ଲେବର ସବୁ ଚାଲିଲେଣି। ଲେବର ଆମେ ଏଇଠି ଅଛୁ।
ମୁଁ ଲେବର ନୁହଁ।
ଆଉ ତୁ କଣ?
ନା ନା। ମୁଁ ଲେବର ଥିଲେ ଯାଇନଥାନ୍ତି।
ତମେ କାହିଁ ଗଲନି? ବର୍ତ୍ତମାନ ମୋ
ଆ ଉପରେ ରଖିଦେବୁ, ଉପରେ ପର୍ଯ୍ୟନ୍ତ ଏତିକି ହେଲା, ଆ ଉପରେ ରଖିଦେଲେ ହବନି ଏମିତି।
ଫ୍ରେଣ୍ଡ, ଇଏ ଆମ ନନା, ଇଏ ହେଉଛି ବବଲୁ, ଆଉ ଇଏ ଏସି ବାଲା। ବର୍ତ୍ତମାନ ଏସି ମାପ ଦେଖ ହେବ, କାଠ ଖଣ୍ଡେ ପଟା ପ୍ଲାଏ ସବୁ ତୟାର ହେଉଛି। ତୟାର ହେଲା ପରେ ଯାଇ ଏସି ଲାଗିବ। ଦେଖାଯାଉ କେତେବେଳେ ଲାଗୁଛି, ଆପଣମାନଙ୍କୁ ଦେଖେଇବି, ଆପଣ ଦେଖିବେ। ବବଲୁ ଯାଇ ଛାତ ଉପରକୁ ଆଣିବ। ବବଲୁ ଆଇଲୁ, ଆଇଲୁ। ଓ ବବଲୁ ଗୋଟେ ଜଳା ହେଇଥିଲା କାଠ ଖଣ୍ଡେ ବୋଲି କୋଉଠୁ କୁକୁଡ଼ା କାଠ ନେଇଯାଇଛି। ଦେଖାଯାଉ ଆଜି ଏସି ଚାଲିବ କି ନ ଚାଲିବ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ତ ଏସି ଲାଗିବା ପାଇଁ କେତେ ଲୋକ ଆଇଛନ୍ତି, ମାନେ ଏସି ଲାଗିବ। ଏଇ କୁଲର୍ଟି ନୂଆ ନେଇକି ଆଣିଥିଲୁ 4800 ଟଙ୍କା ଦେଇ। ବର୍ତ୍ତମାନ ଏ କୁଲର୍ କାମ କଲାନି। ଆମ ଚଚି ବାବୁଙ୍କୁ ନନା ବର୍ତ୍ତମାନ ତୟାର କରୁଛନ୍ତି, ଏସି ବାଲା ତୟାର କରୁଛନ୍ତି, ମାପଚୁପ ଚାଲିଛି, ତାପରେ ଯାଇକି ଏସି ଲାଗିବ। ଦେଖନ୍ତୁ କେତେ ବାଟ ଯାଉଛି, ଆଜି ଏସି ଲାଗିବ, ଆମର ଚଚି ବାବା ରହିବେ।
ନା।
ଆଉ ଏତେ ଆମେ ପୁରା ଗ୍ୟାପ୍ ପୁରା ପଛକୁ।
ଇଏ ପଛକୁ ରହିବ ନା?
ଚଉଡ଼ା କେତେ ଥିଲା?
ଅଛି 45 ସେଣ୍ଟିମିଟର ଜାଣିଲ?
45 ସେଣ୍ଟିମିଟର।
ହଁ, 7.75।
ହଁ, ସେ ଉଠା, ସେ ଉଠିବ। ଉଠିଲା, ତୟାର ହେଇଗଲା ସେଠି, ଆଉ ଦରବାଜା ତୟାର ହେଇଗଲା। ଓ।
ଧୋଇ ଦେଇଥିଲେ ହେଇଥାନ୍ତା।
ଆଚ୍ଛା, ଇଏ ବ୍ୟାଗଟା ହଟେଇ ଦେ, ବ୍ୟାଗଟା, ପୂଜାର ବ୍ୟାଗଟା ହଟେଇ ଦେ ଗୋଡ଼। ଆଚ୍ଛା, ଇଏ ତା ଖୋଳ ଭିତରେ ପଶିବ। ଆଁ।
ସ୍କ୍ରୁ ମୁଁ
ନା, ତମେ ତ ଟିକେ ସାଇଡ୍ ହେଇଯା।
ସିଷ୍ଟମ ଆହୁରି ଅଛି।
ପଛକୁ ଟିକେ ଘୁଞ୍ଚି ଯା।
ଏତେ ସିଷ୍ଟମ ମାନେ ଏସି ଭିତରେ ଖୋଳ ଶୋଇବ ଚତିଆ ଆମର। ଆଉ ଅତି ଏସି ଦେଖିକି ଶୋଇପଡ଼ିଲାଣି ଚତି, ଦେଖ।
କୋଉଠି ସାନି?
ବଳୁ, ତୁ ସେପଟକୁ ଯା। ହଁ, ସେକରୁ ଧା, ସେକରୁ ଉପରକୁ ଧା, ଇଏ କରୁ ଯିବ। ସାଇଜରେ ବବଲୁ, ସାଇଜରେ ଘୁଷା। ଆରେ ଆର ଏମିତି ନୁହଁ, ଟିକେ। ହଁ, ସେକରୁଆ, ସେକରୁଆ ଦେ, ପଛପଟକୁ ଦେ। ତୁ ବବଲୁ ପୁରା, ତୁ ସେକରୁ ପୁରା ଟିକେ ସାଇଜ କର। ମନା କରୁଛି, ଏକରୁଆ ଦିଅ ନା, ଏକରୁଆ ଦିଅ ନା, ତାକୁ ହବନି, ଜମା ଯିବନି। ତମେ ସେକରୁ ପୁରା ବବଲୁକୁ ଦିଅ।
ଓ, କ'ଣ କରୁଛ ତମେ?
ହଁ, ବବଲୁ ସେକରୁ ଦିଅ, ସେକରୁ ବବଲୁ, ଏକରୁ ପୁରା। ହଁ, ସାଇଜ କରି ପୁରା।
ହାଲକା ଉପରେ ଟିକେ ଚଢ଼ି ଯାଉନୁ।
ସାଇଜ କରିକି। ହଁ, ପୁରା ସାଇଜରେ ପୁରା, ବାସ୍।
ପଛକୁ ଟିକେ ଚଢ଼ି, ହଁ, ସେଇଠି।
ହଁ, ଟିକେ ବାଡ଼େ ସାଇଜ କରିକି। ହଁ, ବାସ୍, ହେଇଗଲା ଆଉ।
ପୁରା ତେଢ଼ା ଅଛି ଟିକେ।
ହଁ, ବାସ୍, ଏତିକି।
ହେଲା।
ସେ ହଁ, ସେ ସାଇଡ଼ରେ ଦୁଇଟା କିଲ ଠୁକେଇ ଦିଅ ଏକରେ। ହଁ, ସେଇଠି ଗୋଟା କିଲ ଠୁକେଇବା। ହଁ, ସେଠି ଗୋଟା ଜୋର, ବେଶୀ ନୁହଁ, ଦିବାର ଖରାପ ଅଛି। ହଁ, ସେ କରେ ଏ କଣରେ ଗୋଟା ଦେବ, ସେ କଣରେ ଗୋଟା ଦେବ। ହେଲା ଆଉ, ହେଇଗଲା।
ଏ ଗ୍ୟାସ୍ ଫ୍ୟାସ୍ ଅଛି ନା ତା ଦେହରେ?
ବବଲୁ ଜାନି ପାଇପ୍ ଏସିଟା ଟିକେ ସର୍ଭିସ, ଏସି ସର୍ଭିସ କରିଦେବା, ଏଠି ଧୋଇଦେବା। ମୁଁ ଗୋଦାମରେ ଥିଲା ନା, ପୁରା ଧୂଳି ହେଇକି ରହିଛି।
କୁଲର ପାଇପ୍ଟା ନେଇ ଆସିବୁ ନା କ'ଣ?
ନା ମ।
ଆଉ ଛୋଟ ପାଇପ୍ ସବୁ ଦେଖୁନୁ, ସର୍ଭିସିଂ ହବ। ଯା ରାଜା, ଧର ସବୁ। ଏଇ ଉଠୁନା, ଧର।
କହିଲ ପୁରା ହାତ ପକାନା କହିଲ ପୁରା।
ହୁଁ, ଧର ହାଲକେ, ହଁ।
ଏଠୁ।
ରାଜା, ତୁ ଅନଉଛୁ କ'ଣ? ବାପାକୁ ଟିକେ ହେଲ୍ପ କରୁନୁ, ଅନଉଛୁ ନା?
ଉଠିଲା, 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 ଉଠିଛି, କହିଛି ଆଉ ଏ କହି ତ। ହଁ, ବା, ହେଇଗଲା। ଆଉ ଚଲେଇ ଦିଅ, ହେଇଗଲା। ପାଖରେ ଲଗେଇବା।
ସେଠି
ଲାଗିଗଲା, ଓକେ। ଚଚିଆ ଗଳିକି ଅନଉ ଲାଗିଗଲା। ରାଜା ଖୁସି, ରାଜା ଶୋଇବ ଆଜି।
କଭର କରୁଛି।
ଚଲେଇ ଦେଖ, ପଛୁଆ ପଛୁଆ ହବା ଯାଉଛି ନା ଆଗୁଆ ହବା ଯାଉଛି ଦେଖ। ହଁ ଭାଇ। ଗୋଟା ଏସି ଲାଗିବ, ପୁରା ପରିବାର ଫ୍ୟାମିଲି ତକାତକ ପୁରା ନାଗିଛନ୍ତି। ଜଣେ ଗୋଡ଼ ଧରିଛି, ଜଣେ ଧରୁଛି, ଜଣେ। ମୁଁ ଜମା ହାତ ମାରେନା ଇଲେକ୍ଟ୍ରିକ୍ କାମ। ଇଞ୍ଜିନିୟର ସବୁ ଅଛନ୍ତି, ଇଞ୍ଜିନିୟର ଦୁଇ ଦୁଇଟା ଇଞ୍ଜିନିୟର ଅଛନ୍ତି। ଛୋଟ ମୋଟ ଇଞ୍ଜିନିୟର ଥୋଡ଼ି।
ଓକେ।
ସୁଇଚ୍ ବୋର୍ଡ ବି ଖରାପ।
ଜୟ ବାବା ଭୋଲେନାଥ କି। ବାବା, ତମର ଲାଗିଗଲା ଏସି। ଏଣିକି ତମେ କୋଲ୍ଡ ୱାଟରରେ ରହିବ କି ଥଣ୍ଡା ଘରେ ରହିବ, ସେଇଟା ବାବାଙ୍କ ଉପରେ ନିର୍ଭର।
ବାବା। ଏସି ଲାଗିଗଲା। ବାବା ପୁରା ଏତେ ରହିବ ପୁରା।
ବାବା ବତି ଧ୍ୟାନରେ ବସିଛନ୍ତି। ବାପରେ ବାବା, ଆଜି ଏସି ଲାଗିଗଲା, କିଛି ପାର୍ଟି ହଉ।
ଠିକ ଅଛି ବାବା। ବାବାଙ୍କର ବାସ୍, ବାବାଙ୍କ କୁଲର, ନୂଆ କୁଲର ଆଇଲା, ବାବା ପସନ୍ଦ କଲେନି। ମାନେ ଏସି ଲାଗିଲା ବାବାଙ୍କ। ଟିକେ ହସ ଟିକେ ୟାର, ହସ।
ନା ଦେଖିବା।
କଥା ତମେ ଜାଣିଥିବ ଆଉ। ବାବା ରହିଛନ୍ତି ଆଶ୍ରମରେ, ଯାହାର ଯୋଉଠି ଦରକାର ବାବା ଆସିବେ ଏଠି। ଅଛି, ଟିକେ ହସୁନୁ ଟିକେ।
ହଁ।
ହଁ।
ବାବୁନା ରେ, ମାମୁଁ ତମ ପାଇଁ ନେଇକି ଆଇଛନ୍ତି, ଯା ଚାଲ ଖାଇବ, ଚାଲ ଚାଲ ଜଲ୍ଦି ଚାଲ।
ନା, ବାବା ପୁରା ବାବା ପୁରା ମାନେ ବାବା ଯେତେବେଳେ ଆସନରେ ବସିବେ ତମେ ଦେଖିବ।
ଡେରି
ମ୍ୟାରିନେଟ୍ ନା କ'ଣ ଏଟା? ଆଉ ଗୋଟେ କ'ଣ ବାଟେ ଥିବ ପରା ମ୍ୟାରିନେଟ୍।
ମିକ୍ସ ହେଇଗଲା।
ମିକ୍ସ ହେଇଗଲା, 50-50 ହେଇଯିବ ନାଇଁ?
ଏମିତି ହେଇଯିବ।
ଚଲୋ ଗାଡ଼ି।
ଚଲ।
ତମ ପାଇଁ ମାମୁଁ ଫ୍ରେଞ୍ଚ ଫ୍ରାଇଜ ଆଉ।
ହଁ, ମୁଁ ତ ଫ୍ରେଞ୍ଚ ଲୋକ, ଇଂଲଣ୍ଡ ଲୋକ।
ମାଉସୀ, ପ୍ଲେଟ ଆଣो ना।
ପ୍ଲେଟ୍।
पहले खा लेना फिर इसे।
मैं अपने लिए नहीं कह रहा।
और ମାମୁଁ, ହଁ, ମାମୁଁ ଖାଇବେ।
मामू नहीं खाते।
ଅଣ୍ଡା ଆମେ କହୁଛୁ।
ଆଗରୁ ବୁଝେଇଦେଲୁ।
ସେଇଥିରେ ଚିକେନକୁ ଛାଣୁଛି, ସେଇଥିରେ ଏଇଟା ଛାଣୁଛି। ମାମୁଁ ସେଟା ଦେଖିକି କହିଲା, ମାମୁଁ ଏଇଟା ଖାଇବା କଥା ନୁହଁ, ମୁଁ କେମିତି ଖାଉଛି? ପୁଣି ଆଜି କେମିତି ଖାଉଛି? ହଁ, ମହାଲୋଭୀ ଅଛି ମାମୁଁ।
ମାମୁଁ।
ମାମୁଁ ଚିକେନ ପକେଇକି ଚିକେନ ଯୋଉ ଛାଣୁଛନ୍ତି, ଏଗୁଡ଼ା ବି ଛାଣୁଛନ୍ତି ଆଉ ଫ୍ରେଞ୍ଚ ଫ୍ରାଇଜ୍ ବି ସେ ଛାଣୁଛନ୍ତି ନା ଆଉ ମୁଁ
ଏସି ଲାଗିଲା କାହାର? ଚଚିଆର ନୂଆ ଘରେ ଏସି ଲାଗିଥିଲା, କୁଲର ଆଇଥିଲା। କୁଲରରେ ବାବୁ ପସନ୍ଦ କଲେନି। ବାବା ଆମର ବଇଥିଲେ ଯେଉଁ ଦେଖିଥିଲେ। ଏସି ଲାଗିଲା, ଏସି ନଗେଇ ନଗେଇ ସାରି ଆଉ ବର୍ତ୍ତମାନ ଶିବୁ ଆମର ଖାନା ବନଉଛି। କ'ଣ କାହିଁକି ବନଉଛି? ଶିବୁର ବାହାଘର ଠିକ୍ ହେଇଯାଇଛି, ସେଇ ବାବଦରେ ଆଜି ଗୋଟେ ଖୁସିରେ ଗୋଟେ ଆଜି ଆମର ଆଜି ଗୋଟେ ଖୁସି ଚାଲିଛି, ଖୁସିରେ ଖୁସି। କ'ଣ ତୋର ନ ଆସୁଣୁ, ତୁ କ'ଣ ଚଲେଇ ସାରିଲୁଣୁ? ହଁ, ଇଏ କ'ଣ ଆଗେ ହାତ ସଫା କରିସାରିଲାଣି। ରାଜା ଆଇଛି ଅଭ୍ୟାଗତ ଗେଷ୍ଟ, ଚିଫ୍ ଗେଷ୍ଟ ହିସାବରେ ଆଇଛନ୍ତି।
Chief guest.
ଆଉ ତାଙ୍କର ପ୍ଲେଟ୍ ନାହିଁ ଦେଖାଉଛି, ଦେଖ କାଗଜରେ ପକେଇ ଖାଉଛନ୍ତି। ପ୍ଲେଟ୍ ବି ଆଣିପାରୁନା।
ଆଉ କଣ କରିବି ମୁଁ, ପଇସା ଫଇସା ନାହିଁ।
ପଇସା ନାହିଁ କହୁଛି, ପଇସା ନାହିଁ। ଆମେ ବର୍ତ୍ତମାନ ଶିବୁ ବର୍ତ୍ତମାନ ଆଇଛି, ଦେଖନ୍ତୁ ଶିବୁ ମାନେ ନୂଆ ଖବର ଗୋଟା ନେଇକି ଆଇଛନ୍ତି, ଯାହାଫଳରେ କି ଆମର ନୂଆ ଏଥିରେ ଆମର ଦୁଇ ଜଣ ସାଙ୍ଗ ହେଇ ଖାଇବୁ।
ମସଲା କଣ ନା?
ମାନେ ଚିକେନ ରାନ୍ଧିଛି ଶିବୁ, ଖାଇବୁ ଆଜି ପୁରା ଦବେଇକି। ଶିବୁର ବାହାଘର ହବ।
ପ୍ଲେଟ୍।
ମାନେ ଏଇ ମାସ ସୁଦ୍ଧା ଆଉ ଶିବୁ ମୁଙ୍ଗି ହାତେ ମାନେ ସାଙ୍ଗ ହେଇ ଖାଇପାରିବୁ ନାହିଁ, କାହିଁକିନା ଆସିଗଲେ ସେ ତା ଦୁଇ ଜଣ ସାଙ୍ଗ ହେଇ ଖାଇବେ, ଆମେ ଆଉ ଖାଇପାରିବୁ ନାହିଁ। ଯାହା ଖାଇବା କଥା ଆଜି ଲାଷ୍ଟ ଖାଇବା, ଶିବୁର ମୋର ସାଙ୍ଗ ହେଇକି ଲାଷ୍ଟ ଖାଇବା। ବର୍ତ୍ତମାନ ଚିକେନ ଆସିଯାଇଛି ପୁରା ତୟାର ହେଇକି, ବର୍ତ୍ତମାନ ଶିବୁ ଖାଉଛନ୍ତି। ରାଜା ଅଲଗା ଖାଉଛି। କ'ଣ ରାଜା ଟିକେ ରୁଟି ଖାଏ, ସେ ଭାତ ଖାଏ ନା। ଏସିଆ ଇଏ ଆମେ ଟିକେ ଭାତ ଖାଉ, ଭାତ ସାଙ୍ଗେ ଚିକେନଟା ଖାଇଲେ ଟିକେ ମାନେ ମଜା ଆସେ ନାଇଁ? ରୁଟି ଖାନା କ'ଣ ଖାଇବୁ ସେଠି? ରୁଟି କୋଉଠି ଆସିବ ଓଡ଼ିଶାରେ?
ମ୍ୟାଗି ଦେଇଥିଲା ନା ଥରେ, ସ୍ପୁନ୍ ଦିଅ ସ୍ପୁନ୍। ତାକୁ ନେଇଯାଇଥିଲି, ପାଞ୍ଚଟା ପୁର ନିମନ୍ତ୍ରଣ ହେଇଥିଲା। ସେଠି କହି ସ୍ପୁନ୍ ସ୍ପୁନ୍।
ଚାଇନିଜ ନା? ତା ପାଇଁ ରଖୁଛି ନା? ହଁ, ଦେଇଦେଇଛି ମୁଗ ଯାଇ ସେଠି ସିଝେଇ ଖାଇବ, ସୁପ୍ ବନେଇକି। ଦଲିଆ, ବାବା ଦଲିଆ ଖାଇବେ, ମୁଗ ସୁପ୍ ପିଇବେ।
ବାବା ସକାଳୁ ସେଇଠି।
ଆଉ ଚେଲା ଜଣେ ସେଠି ଅଛି।
ଚେଲା ସାଙ୍ଗେ ଯାଇବ।
ବାବାଙ୍କ ଚେଲା ସିଏ ଧିକା ନବ ସିଏ।
ସେ ଆସିକି
ବବୁଲୁ ଦାନା। ତୁ ରାଜା ନେବୁନୁ? ଖାଇବାଟା ବହୁତ ଟାଇମ୍ ଲାଗିବ। ରାଜା ତ ଖାଇବା ଅଧା ହେଲାଣି, ସିଏ ଆଉ ଛାଡ଼ିବନି ଆଜି। ଭିଡ଼ିଓଟି ଏଇଠି ରଖୁଛୁ। ଯାହା ଯେମିତି ହେଲା, ବାହା ହେଲେ ତା ସ୍ତ୍ରୀ ଯଦି ପାର୍ଟନର ଆସିବ କାଳେ ନୂଆ ଲୋକ ହିସାବରେ।
ମୁଁ ସବୁ ଘରେ ପୁରେଇବିନି।
ତାକୁ ୟୁଟ୍ୟୁବରେ ଦେଇଦେବେ ତା ମାନେ ସେ ଯାହାକୁ ବାହା ହବ ସେ ଗୋଟେ ୟୁଟ୍ୟୁବରକୁ ବାହା ହେଉଛି।
ନିଜେ ମାନେ ବୋଧେ ଡିସାଇଡ୍ ବି କରିଦେଲେ।
ଆଉ ଗୋଟେ ବିଖ୍ୟାତ ୟୁଟ୍ୟୁବର ତାକୁ ବାହା ହେଉଛି।
ସେ ହେଲେ ମୋ ୟୁଟ୍ୟୁବର ତାର ବାହାଘରଟା ହେଇଗଲେ ତା ମୋ ଚ୍ୟାନେଲଟା ତା ଏଥିରେ ଦେଇଦେବି, ତା ଏଥିରେ ମୋ ଚ୍ୟାନେଲ ଭାଇରାଲ ହେଇଯିବ। ଖୁସି ଆଉ ମନର ସନ୍ଧ୍ୟାରେ ସନ୍ଧ୍ୟା ଏଇଠି ଭିଡ଼ିଓ ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।